ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିଥିବେ। ଆଜିର ବିଷୟ ହେଲା ଅତି ଲୋଭରୁ ମୃତ୍ୟୁ। ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଜାଣିବା ଏକ ଛୋଟିଆ ଗପ ମାଧ୍ୟମରୁ। ଧନୀ କୃଷକଟିଏ ଥିଲା। ସକାଳୁ ସଞ୍ଜ ଯାଏ ଚାଲି ଚାଲି ସେ ଯେତିକି ଜମି ମାଡ଼ି ପାରିବ ସେସବୁ ତାର ହୋଇଯିବ ବୋଲି ତାକୁ କୁହାଯାଇଥିଲା। ତା ପରଦିନ ସକାଳୁ ସେ ଦୌଡ଼ିବାକୁ ଆରମ୍ଭ କଲା। ସେ ବହୁତ ଜମି ଅକ୍ତିଆର କରିବାକୁ ପ୍ରାଣପଣେ ଲାଗି ପଡ଼ିଲା। ଥକି ପଡ଼ୁଥିଲେ ବି ସେ ଜମା ବିଶ୍ରାମ ନେଲା ନାହିଁ। ଅପରାହ୍ନ ପର୍ଯ୍ୟନ୍ତ ସେ ସେମିତି ଦୌଡ଼ ଚାଲୁ ରଖିଥାଏ। ଅଧିକ ଧନୀ ହେବା ପାଇଁ ଜୀବନକାଳ ଭିତରେ ଏଇ ଏକ ମାତ୍ର ଅପୂର୍ବ ସୁଯୋଗଟିକୁ ସେ ହାତଛଡ଼ା କରିବାକୁ ଆଦୌ ଚାହୁଁନଥିଲା। ଧନ ଲାଭ କରିବାର ଲୋଭ ବେଳୁବେଳ ପ୍ରବଳରୁ ପ୍ରବଳତର ହେବାରେ ଲାଗିଲା। ତଥାପି ସେ ଦୌଡ଼ୁଥାଏ। ବେଳ ରତରତ ହେଲା। ବେଳକୁ ତାର ସର୍ତ୍ତଟି କଥା ମନେ ପଡ଼ିଲା। ତାକୁ ସୂର୍ଯ୍ୟାସ୍ତ ପୂର୍ବରୁ ମୂଳ ସ୍ଥାନକୁ ଫେରିବାକୁ ହେବ, ଏକଥା ସିଏ ମନେ ପକାଇଲା। ତାର ଧନଲାଳସା ତାକୁ ଅନେକ ବାଟ ନେଇଯାଇଥିଲା। ସର୍ତ୍ତ ପୂରଣ ନହେଲେ ତାର ଏତେ ଗୁଡ଼ାଏ ଶ୍ରମ ବ୍ୟର୍ଥ ହୋଇଯିବ। ତେଣୁ ସୂର୍ଯ୍ୟାସ୍ତ ସମୟକୁ ଦୃଷ୍ଟିରେ ରଖି ସେ ବାହୁଡ଼ିବାକୁ ଆରମ୍ଭ କଲା। ସୂର୍ଯ୍ୟାସ୍ତ ଯେତିକି ପାଖେଇ ପାଖେଇ ଆସୁଥାଏ, ସେ ସେତିକି ଜୋରରେ ଦୌଡ଼ୁଥାଏ। ଦୌଡ଼ି ଦୌଡ଼ି ସେ ଅଣନିଶ୍ୱାସୀ ହୋଇପଡ଼ିଲା, ତଥାପି ଅଟକିଲା ନାହିଁ। ତାକୁ ସୂର୍ଯ୍ୟାସ୍ତ ପୂର୍ବରୁ ମୂଳ ସ୍ଥାନରେ ପହଞ୍ଚିବାକୁ ପଡ଼ିବ ଯେ। ତାର ଧୈର୍ଯ୍ୟଚ୍ୟୁତି ଘଟିଲା। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁ ପହଞ୍ଚୁ ଭୂମିରେ ଟଳି ପଡ଼ିଲା। ତାପରେ ସବୁ ଶେଷ। ଅବଶ୍ୟ ସେତେବେଳକୁ ସୂର୍ଯ୍ୟାସ୍ତ ହୋଇନଥାଏ। ସେଇଠି ତାକୁ ସମାଧି ଦିଆଗଲା ଏବଂ ତା ପାଇଁ ଦରକାର ହେଲା ମାତ୍ର କେଇ ଫୁଟ କେଇ ଇଞ୍ଚ ପରିମିତ ଗୋଟିଏ ଛୋଟ ଜାଗା। ତ ଫ୍ରେଣ୍ଡସ୍, ଏ ଗପଟିରେ ଆମ ଜୀବନର ଗୂଢ଼ ସତ୍ୟ ନିହିତ। ଏଥିରୁ ଆମକୁ ଅନେକ କିଛି ଶିଖିବାର ଅଛି। କୃଷକଟି ଧନୀ ହେଉ ବା ନ ହେଉ, ଯେକୌଣସି ଲୋଭଗ୍ରସ୍ତ ମଣିଷର ଏହା ହିଁ ଶେଷ ପରିଣତ। ଯେକୌଣସି ଲୋଭଗ୍ରସ୍ତ ମଣିଷର ଏହା ହିଁ ଶେଷ ପରିଣତି। କିଛି ମୋଟିଭେସନାଲ ସ୍ପିକର ମାନେ ଅଛନ୍ତି, ଯେଉଁମାନେ କହନ୍ତି କ'ଣ ନା, आपका सपना, आपका लक्ष्य आपको सोने नहीं देना चाहिए। ଏ କଥା ବିଲକୁଲ ବି ସତ୍ୟ ନୁହେଁ। ଯଦି ଠିକ୍ଠାକ୍ରେ ଜଣେ ମନୁଷ୍ୟ ଶୋଇବନି, ଖାଇବନି, ପିଇବନି, ତାହେଲେ ସେ ତା ସ୍ୱପ୍ନକୁ କିପରି ସାକାର କରିପାରିବ? ସେ ତ ରୁଗ୍ଣ ହେଇଯିବ, ସେ ତ ବେମାର ପଡ଼ିଯିବ। ଯଦି ଆପଣଙ୍କ ମନ ଶରୀର ଠିକ୍ ନାହିଁ, ତାହେଲେ ଆପଣ କୌଣସି କାର୍ଯ୍ୟକୁ, କାମକୁ ଠିକ୍ଠାକ୍ରେ କେବେ ବି କରିପାରିବେନି। ଫ୍ରେଣ୍ଡସ୍, ଆପଣଙ୍କ ମନ ଆଉ ଶରୀର ସବୁଠାରୁ ଅମୂଲ୍ୟ ସମ୍ପଦ ଆପଣଙ୍କ ପାଇଁ। ତାକୁ ସବୁବେଳେ ଠିକ୍ ରଖିବା ଆମର କର୍ତ୍ତବ୍ୟ ଅଟେ। ଯଦି ଆମ ଶରୀର ଆଉ ମନ ଠିକ୍ ଅଛି, ସୁସ୍ଥ ଅଛି, ତାହେଲେ ଆମେ ସମସ୍ତ କାର୍ଯ୍ୟକୁ ସଠିକ୍ ଭାବରେ କରିପାରିବା ଏବଂ ଆଗକୁ ବଢ଼ିପାରିବା, ସଫଳ ମନୁଷ୍ୟ ହୋଇପାରିବା। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ନିଶ୍ଚୟ ଆପଣ କିଛି ଶିଖିଥିବେ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। ସେତେବେଳେ ଯାଏଁ ଗୁଡ୍ ବାଏ।